ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଜୁନ୍ ମାସ 20 ତାରିଖ, ସୋମବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ମୌସୁମୀ ଅଗ୍ରସର ପାଇଁ ବାଟ ଫିଟୁଛି ପାରକ ମୌସୁମୀ ବର୍ଷା। ଆଜିଠାରୁ ଆଗାମୀ 5 ଦିନ ଯାଏଁ ରାଜ୍ୟର ବିଭିନ୍ନ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। କିଛି ସ୍ଥାନରେ 7ରୁ 11 ସେମି ଓ ଆଉ କିଛି ସ୍ଥାନରେ 11ରୁ 20 ସେମି ବର୍ଷା ସମ୍ଭାବନାଟି ରହିଅଛି। ତେବେ ଆଗାମୀ 24 ଘଣ୍ଟା ମଧ୍ୟରେ ଅତି ପ୍ରବଳ ବର୍ଷା ନେଇ ନୂଆପଡ଼ା, କଳାହାଣ୍ଡି, କନ୍ଧମାଳ, ନୟାଗଡ଼ ଓ ମୟୂରଭଞ୍ଜ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିବା ବେଳେ ବର୍ଷା ନେଇ 23 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସେପଟେ 3 ଦିନ ତଳେ ଓଡ଼ିଶା ଛୁଇଁଥିବା ମୌସୁମୀ ଅଗ୍ରସର ପାଇଁ ପାଗ ସମ୍ପୂର୍ଣ୍ଣ ଅନୁକୂଳ ରହିଛି। 2ରୁ 3 ଦିନ ମଧ୍ୟରେ ଓଡ଼ିଶାର ଅନ୍ୟ ଜିଲ୍ଲାକୁ ଛୁଇଁବ ମୌସୁମୀ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ଅଗଷ୍ଟ ସେପ୍ଟେମ୍ବରରେ ଆରମ୍ଭ ହେବ 5G ସେବା। ଚଳିତ ବର୍ଷ ଶେଷ ସୁଦ୍ଧା ଦେଶର 20ରୁ 25ଟି ସହରରେ 5G ସେବା ଆରମ୍ଭ କରାଯିବ ବୋଲି କେନ୍ଦ୍ର ଦୂରସଞ୍ଚାର IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଶନିବାର ସୂଚନା ଦେଇଛନ୍ତି। ଦର କମ୍ ଥିବାରୁ ଭାରତରେ ଡାଟା ଦର ଅନ୍ୟ ଦେଶଗୁଡ଼ିକ ତୁଳନାରେ କମ୍ ରହିବ ବୋଲି ସେ କହିଛନ୍ତି। 5G roll out August September ମାସରେ ଆରମ୍ଭ ହେବ। କେବଳ 5G ନୁହେଁ, ଦେଶରେ 4G ସେବାକୁ ମଧ୍ୟ ବିକଶିତ କରାଯାଉଛି ବୋଲି। ପରବର୍ତ୍ତୀ ଖବର, କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏକ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛନ୍ତି। ଏହି ଘୋଷଣା SBI, HDFC ଏବଂ ICICI ଗ୍ରାହକଙ୍କୁ ବେନିଫିଟ୍ ପ୍ରଦାନ କରିବ। ଆପଣମାନେ ଯଦି ବ୍ୟାଙ୍କରୁ ଲୋନ୍ ନେବାକୁ ପ୍ଲାନ୍ କରିଛନ୍ତି, ତେବେ ଆପଣମାନଙ୍କ ପାଇଁ ଖୁସି ଖବର। ଅର୍ଥମନ୍ତ୍ରୀ ବ୍ୟାଙ୍କିଂ ସିଷ୍ଟମ ଉପରେ ବୟାନ ଜାରି କରିଛନ୍ତି। ଗ୍ରାହକଙ୍କ ଆବଶ୍ୟକତାକୁ ଧ୍ୟାନରେ ରଖି ବ୍ୟାଙ୍କିଂ ସିଷ୍ଟମକୁ ଆହୁରି ସହଜ କରିବା ପାଇଁ ଅର୍ଥମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଏହା ଫଳରେ ଅଧିକ ସଂଖ୍ୟାରେ ଗ୍ରାହକଙ୍କ ଯାକି ବ୍ୟାଙ୍କିଂ ସେବା ସହିତ ଯୋଡ଼ି ହୋଇପାରିବେ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ଇଲେକ୍ଟ୍ରିକ୍ କାର୍ ପରେ ଏବେ ଖୁବ୍ ଶୀଘ୍ର ଲଞ୍ଚ ହେବାକୁ ଯାଉଛି ସୋଲାର ଶକ୍ତି ଦ୍ୱାରା ଚାଳିତ କାର୍। ପରିବେଶ ସୁରକ୍ଷା ପାଇଁ ଜୀବାଶ୍ମ ଇନ୍ଧନର ବିକଳ୍ପ ରୂପେ ଏହି କାର୍ ବଜାରକୁ ଆସିବ। ପେଟ୍ରୋଲ ଡିଜେଲ ଦ୍ୱାରା ଚାଳିତ କାରରୁ ବାହାରୁଥିବା ଧୂଆଁ ପରିବେଶକୁ ପ୍ରଦୂଷିତ କରୁଛି। ପ୍ରଦୂଷଣ କମାଇବା ପାଇଁ ଏହା ବିକଳ୍ପ ରୂପେ କାର କମ୍ପାନୀଗୁଡ଼ିକ ପରିବେଶ ଅନୁକୂଳ କାର ନିର୍ମାଣ ଦିଗରେ କାର୍ଯ୍ୟ କରୁଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ସବୁଠୁ ପସନ୍ଦର ଡିଜିଟାଲ ସେବା ପ୍ରଦାନକାରୀ ଭାବେ ନିଜର ଏକ ନମ୍ବର ସ୍ଥିତିକୁ ଆହୁରି ସୁଦୃଢ଼ କରିଛି ରିଲାଏନ୍ସ ଜିଓ। 2022 ଏପ୍ରିଲରେ ପ୍ରାୟ 71,000 ନୂଆ ମୋବାଇଲ ଗ୍ରାହକ ଯୋଡ଼ିଥିବା ଟ୍ରାଇ ପକ୍ଷରୁ ଜାରି କରାଯାଇଥିବା ସଦ୍ୟତମ ଟେଲିକମ୍ ଗ୍ରାହକଙ୍କ ତଥ୍ୟରୁ ଜଣାପଡ଼ିଛି। ସେହିଭଳି ଓଡ଼ିଶାରେ ଜିଓର ମୋଟ ମୋବାଇଲ ସଂଖ୍ୟା 1.34 କୋଟିକୁ ବୃଦ୍ଧି ପାଇଥିବା ବେଳେ ରାଜ୍ୟରେ କମ୍ପାନୀ ମୋଟ ଉପରେ 41.3% ଗ୍ରାହକ ବଜାର ଅଂଶ ହାସଲ କରିଛି। ପରବର୍ତ୍ତୀ ଖବର, ବନ୍ଦ ହେବନି ଅଗ୍ନିପଥ, ଆଶ୍ରୟୀଙ୍କୁ ସେନାର ଚେତାବନୀ। ପ୍ରତିବାଦ ନାଁରେ ଭଙ୍ଗାରୁଜା କରୁଥିଲେ ମିଳିବନି ସେନାରେ ଚାକିରି, ଦରକାର ପଡ଼ିବ ପୋଲିସ ପ୍ରମାଣପତ୍ର। ଅଗ୍ନିପଥ ଯୋଜନାକୁ ନେଇ ସାରା ଦେଶରେ ନିଆଁ ଜଳୁଥିବା ବେଳେ ଭାରତୀୟ ସେନା କଡ଼ା ଆଭିମୁଖ୍ୟ ଦେଖାଇଛି। ବିକ୍ଷୋଭକାରୀଙ୍କୁ କଡ଼ା ଚେତାବନୀ ଦେଇ କହିଛନ୍ତି, କୌଣସି ପରିସ୍ଥିତିରେ ବି ଯୋଜନାକୁ ପ୍ରତ୍ୟାହାର କରାଯିବ ନାହିଁ। ପ୍ରତିବାଦକାରୀଙ୍କ ଉପରେ ହୋଇଥିବା ପ୍ରଶ୍ନର ଉତ୍ତର ଦେଇ ସେନା ଅଧିକାରୀମାନେ କହିଛନ୍ତି, ଯେଉଁ ଆଶ୍ରୟୀଙ୍କ ବିରୁଦ୍ଧରେ ମାମଲା ରୁଜୁ ହୋଇଥିବ ସେମାନଙ୍କୁ ନିଯୁକ୍ତି ମିଳିବ ନାହିଁ, ସେମାନଙ୍କୁ ପୋଲିସ ସାର୍ଟିଫିକେଟ୍ ଆଣିବାକୁ ପଡ଼ିବ। ଭାରତୀୟ ସେନାର ଏହି ଅଧିକାରୀମାନେ ସାମ୍ବାଦିକ ସମ୍ମିଳନୀରେ ସ୍ପଷ୍ଟ କରି କହିଛନ୍ତି, ଭାରତୀୟ ସେନାର ହାରାହାରି ବୟସ କମ୍ ହେବା ଦରକାର। ଅଗ୍ନିପଥ ଯୋଜନା ପ୍ରତ୍ୟାହାର ଦାବିରେ ସାରା ଦେଶରେ ନିଆଁ ଜଳୁଥିବା ବେଳେ ଆଭିମୁଖ୍ୟ ସ୍ପଷ୍ଟ କରିଛି ପ୍ରତିରକ୍ଷା ମନ୍ତ୍ରାଳୟ। ତିନି ବାହିନୀର ପ୍ରମୁଖଙ୍କ ସହିତ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଆଲୋଚନା କରିବା ପରେ ଏହି ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ଖବର, ହ୍ୱାଟ୍ସଆପ୍ ମାଧ୍ୟମରେ ଟାଇପ୍ କରିବା ପାଇଁ ଯୋଜନା କରୁଛନ୍ତି। ଏହାଦ୍ୱାରା ୟୁଜର୍ସଙ୍କ ପାଇଁ ଅନେକ ବ୍ୟାଙ୍କିଂ ଏବଂ ଫାଇନାନ୍ସିଆଲ ସେବା ଉପଲବ୍ଧ କରାଯିବ ବୋଲି ଜଣାପଡ଼ିଅଛି। ଏକ ରିପୋର୍ଟ ଅନୁସାରେ ସରକାର ଏହାଦ୍ୱାରା ଗ୍ରାହକଙ୍କୁ ଉତ୍ତମ ସେବା ପ୍ରଦାନ କରିବାକୁ ଚାହୁଁଛନ୍ତି। ଇକୋନୋମିକ୍ସ ଟାଇମ୍ସ ରିପୋର୍ଟ ଅନୁସାରେ ଡିଜିଟାଲାଇଜେସନ୍ ପ୍ରୋତ୍ସାହନ ଦେବା ଲାଗି ଖୁବ୍ ଶୀଘ୍ର ଇଣ୍ଡିଆ ପୋଷ୍ଟ ପେମେଣ୍ଟ ସହିତ ବ୍ୟାଙ୍କ ଓ ହ୍ୱାଟ୍ସଆପ୍ ମାଧ୍ୟମରେ ପାର୍ଟନରସିପ୍ ହୋଇପାରେ ବୋଲି ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ଚାକିରିରେ ଥାଇ ଶହୀଦ ହେଲେ ଅଗ୍ନିବୀରଙ୍କୁ ମିଳିବ 1 କୋଟି ଟଙ୍କା। ଜାଣନ୍ତୁ ଆଉ କ'ଣ ମିଳିବ ସୁବିଧା।
କେନ୍ଦ୍ର ସରକାରଙ୍କ ଅଗ୍ନିପଥ ଯୋଜନାକୁ ନେଇ ଦେଶର ବିଭିନ୍ନ ସ୍ଥାନରେ ବିରୋଧ ପ୍ରଦର୍ଶନ କରାଯାଉଛି। ସମଗ୍ର ଦେଶରେ ଆନ୍ଦୋଳନ ତୀବ୍ର ହେବାରେ ଲାଗିଛି। ଦେଶର ଅନେକ ରାଜ୍ୟ ଯୁବପିଢ଼ି ରାସ୍ତାରେ ଉଗ୍ର ପ୍ରଦର୍ଶନ କରୁଛନ୍ତି। ଏହା ମଧ୍ୟରେ ଭାରତୀୟ ବାୟୁସେନା ଅଗ୍ନିପଥ ଯୋଜନାର ବିଶେଷ ବିବରଣୀ ନିଜ ୱେବସାଇଟ୍ରେ ସେୟାର କରିଛି। ଅଗ୍ନିପଥ ଯୋଜନାରେ ଭର୍ତ୍ତିଠାରୁ ଆରମ୍ଭ କରି ଛୁଟି ଏବଂ ଅନ୍ୟାନ୍ୟ ଫାଇଦା ବିଷୟରେ ବିସ୍ତୃତ ଭାବେ କୁହାଯାଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ରାଜ୍ୟରେ ଦିନକୁ ଦିନ କୋଭିଡ ସଂକ୍ରମଣ ବୃଦ୍ଧି ପାଇବାରେ ଲାଗିଛି। ସଂକ୍ରମଣକୁ ଆଖି ଆଗରେ ରଖି ରାଜ୍ୟ ସରକାର ପୁଣି ଥରେ ମହାମାରୀ ଆଇନ ଲାଗୁ କରିବାକୁ କହିଛନ୍ତି। କୋଭିଡ ସଂକ୍ରମଣ ଭୟାବହତାକୁ ଦୃଷ୍ଟିରେ ରଖି 2020 ମାର୍ଚ୍ଚ 13 ତାରିଖରେ ଏହାକୁ ମହାମାରୀ ଭାବେ ରାଜ୍ୟ ସରକାର ଘୋଷଣା କରିଥିଲେ। ପରବର୍ତ୍ତୀ ଖବର, ଘର ନିର୍ମାଣ ପାଇଁ ଆବଶ୍ୟକ ହେଉଥିବା ସମସ୍ତ ସାମଗ୍ରୀର ଦାମ ନିକଟରେ ଖୁବ୍ ଶୀଘ୍ର ହ୍ରାସ ପାଇଛି। ସିମେଣ୍ଟ, ଇଟା, ଲୁହା ରଡ ଦାମ ଏବେ ଶସ୍ତା ହୋଇଯାଇଛି। ହୁଏତ ଏବେ ସୁବର୍ଣ୍ଣ ସୁଯୋଗ ହୁଏତ ଆଉ ଭବିଷ୍ୟତରେ ନ ଆସିପାରେ। ଦିଲ୍ଲୀରେ ଇଟା ଦର ପ୍ରତି ହଜାରରେ ୟୁନିଟ୍ ପିଛା 1ରୁ 2 ହଜାର ଟଙ୍କା ହ୍ରାସ ପାଇଛି। ଦିଲ୍ଲୀରେ ବର୍ତ୍ତମାନ 1 ନମ୍ବର ଇଟା 5000 ଟଙ୍କା ରହିଛି। ସେହିପରି 2 ନମ୍ବର ଇଟା 4000 ଟଙ୍କା ରହିଛି। ସେହିପରି ନରମ କିସମର ଇଟା 4700 ଟଙ୍କା ରହିଛି। ସେହିପରି ଉତ୍ତରପ୍ରଦେଶରେ 1000 ଇଟାକୁ 5300 ଟଙ୍କା ରହିଛି। ହରିୟାଣାରେ 5500 ଟଙ୍କା ରହିଛି। ଗତ ମାସରେ ଏହି ଇଟାର ଦାମ ଯାହାକି 6000 ଟଙ୍କା ଥିଲା, ଏବେ କମିଯାଇଛି। ପରବର୍ତ୍ତୀ ଖବର, ନକଲି ଔଷଧ ଉପରେ ଲାଗିବ ରୋକ। ଏଣିକି ଔଷଧରେ ରହିବ QR code. ନକଲି ଔଷଧ କାରବାର ଆଗକୁ କଷ୍ଟକର ହେବ। ଔଷଧ ତିଆରିରେ ବ୍ୟବହୃତ ଆକ୍ଟିଭ ଫାର୍ମାସ୍ୟୁଟିକାଲ ଉତ୍ପାଦନ API ଉପରେ QR code ଲଗାଇବାକୁ ସରକାର ବାଧ୍ୟତାମୂଳକ କରିଛନ୍ତି। ଏହି ନିଷ୍ପତ୍ତି ଅନୁଯାୟୀ ଡ୍ରଗ୍ ପ୍ରାଇସିଂ ଅଥରିଟି DPA ମଧ୍ୟ 300 ଔଷଧ ଉପରେ QR code ରଖିବା ପାଇଁ ପ୍ରସ୍ତୁତ ଚଲାଇଛି। ବିଶେଷଜ୍ଞଙ୍କ ଅନୁଯାୟୀ ଏହି ଔଷଧ ମୂଲ୍ୟରେ ସ୍ୱଚ୍ଛତା ଆଣିବା ଏବଂ କଳା ମାର୍କେଟକୁ ବନ୍ଦ କରିବା। QR code ପାଇଁ ମନୋନୀତ ହୋଇଥିବା ଔଷଧଗୁଡ଼ିକରେ ପେନକିଲର, ଭିଟାମିନ୍, ମଧୁମେହ ଏବଂ ଉଚ୍ଚ ରକ୍ତଚାପ ଏବଂ ଗର୍ଭ ନିରୋଧକ ଔଷଧ ଅନ୍ତର୍ଭୁକ୍ତ ରହିଛି। ପରବର୍ତ୍ତୀ ଖବର, ଓଡ଼ିଶା ଲୋକଙ୍କୁ ଆକୃଷ୍ଟ କରିବାକୁ ପୁଣି ଆନ୍ଧ୍ରାର ହୀନ ଚକ୍ରାନ୍ତ। ପାରଳାଖେମୁଣ୍ଡି ବଜାରରେ ମିଳୁଛି ଆନ୍ଧ୍ର କ୍ଷୀର ପ୍ୟାକେଟ, ଆଉ ଏଥିପ୍ରତି ଲୋକଙ୍କର ବଢ଼ୁଛି ଚାହିଦା। ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡୀଙ୍କ ଫଟୋ ଥିବାରୁ ଅଣଓଡ଼ିଆ ଲୋକଙ୍କ ବେଶୀ ଆଗ୍ରହ ବଢ଼ୁଥିବା ଦେଖାଦେଇଛି। ଫଳରେ ପରୋକ୍ଷରେ ଓଡ଼ିଶା ଦୁଗ୍ଧ ଚାଷୀ ପ୍ରଭାବିତ ହେଉଥିବାର ଆଶଙ୍କା ପ୍ରକାଶ ପାଇଛି। ପରବର୍ତ୍ତୀ ଖବର, ଚିଲିକାରେ ଡଙ୍ଗା ବନ୍ଦ। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକର 35 ମୌଜା ଏବଂ ଆଳୁପାଟଣା ଗାଁ ମଧ୍ୟରେ ଲାଗି ରହିଥିବା ବିବାଦ ହୋଇପାରିଲା ନାହିଁ ସମାଧାନ। ଏବେ ବି ଜହ୍ନିକୁଦା ଘାଟ ନିକଟରେ ଜାରି ରହିଛି ଆନ୍ଦୋଳନ। କାଲି ମଧ୍ୟ ସାତପଡ଼ା ଜହ୍ନିକୁଦା ଚିଲିକାରେ ଡଙ୍ଗା ଭସାପୋଲ ଚଳାଚଳ ବନ୍ଦ ରହିଛି। ପ୍ରଶାସନ ଆଳୁପାଟଣା ଘାଟକୁ ଯାଇ ଲୋକଙ୍କୁ ବୁଝାସୁଝା କରିବା ପାଇଁ ଚେଷ୍ଟା ଜାରି ରଖିଛି। ପରବର୍ତ୍ତୀ ଖବର, ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସମଗ୍ର ରାଜ୍ୟକୁ ଅଗ୍ରସର ହେବାକୁ ପ୍ରୟାସ ଜାରି ରଖିଛି। ରାଜ୍ୟରେ ପାଗ ଏବେ ଅନୁକୂଳ ହୋଇଥିବାରୁ ଆସନ୍ତା 2ରୁ 3 ଦିନ ମଧ୍ୟରେ ମୌସୁମୀ ସମଗ୍ର ରାଜ୍ୟକୁ ଅଗ୍ରସର ହେବାର ସମ୍ଭାବନାଟି ରହିଅଛି। ଏପରି ସ୍ଥିତିରେ ଆଗାମୀ 5 ଦିନ ପର୍ଯ୍ୟନ୍ତ ତମାମ ରାଜ୍ୟର ବିଭିନ୍ନ ଜିଲ୍ଲାରେ କାଳବୈଶାଖୀ ଜନିତ ଝଡ଼ ବର୍ଷାର ସମ୍ଭାବନାଟି ରହିଅଛି ବୋଲି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ତେବେ ଆଗାମୀ 24 ଘଣ୍ଟା ମଧ୍ୟରେ ଆଜି 20 ତାରିଖ ସୋମବାର ମଧ୍ୟାହ୍ନ ସୁଦ୍ଧା ଓଡ଼ିଶାର କେତେକ ଜିଲ୍ଲାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବର୍ଷା ସହିତ ବଜ୍ରପାତ ହେବାର ସମ୍ଭାବନାଟି ରହିଅଛି। ବିଶେଷ କରି ନୂଆପଡ଼ା, କଳାହାଣ୍ଡି, କନ୍ଧମାଳ, ନୟାଗଡ଼, ମୟୂରଭଞ୍ଜ ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନାଟି ରହିଅଛି ବୋଲି କାଲି ଅପରାହ୍ନରେ ଏକ ସତର୍କ ସୂଚନା ଜାରି କରିଛି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏହାକୁ ଦୃଷ୍ଟିରେ ରଖି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏହି ସମସ୍ତ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇ। ପରବର୍ତ୍ତୀ ଖବର, ଅଗ୍ନିପଥ ଯୋଜନାକୁ ନେଇ ସ୍ଥଗିତ ରଖିବାକୁ ପ୍ରଧାନମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ନିବେଦନ। କେନ୍ଦ୍ର ସରକାରଙ୍କ ଅଗ୍ନିପଥ ଯୋଜନାକୁ ନେଇ ପ୍ରାୟ 15 ରାଜ୍ୟରେ ଜୋରଦାର ବିରୋଧ ପ୍ରଦର୍ଶନ କରାଯାଉଛି। କେରଳରେ ଯୁବକମାନେ ରାଜଭବନ ଘେରାଉ କରୁଛନ୍ତି। ରାଜସ୍ଥାନରେ ବି ଏହାକୁ ବିରୋଧ କରାଯାଇଛି। ତାମିଲନାଡୁ, କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶରେ ବି ସମାନ ସ୍ଥିତି। ତେଲେଙ୍ଗାନା, ବିହାର, ଉତ୍ତରପ୍ରଦେଶରେ ଏହାକୁ ନେଇ ହିଂସା ପରିସ୍ଥିତି ସୃଷ୍ଟି ହୋଇଛି। ବିହାରରେ ଏବେ ପର୍ଯ୍ୟନ୍ତ 750ରୁ ଅଧିକ ଏଫଆଇଆର୍ ଦିଆଯାଇଛି। ଏହାକୁ ଦୃଷ୍ଟିରେ ରଖି କେରଳ ମୁଖ୍ୟମନ୍ତ୍ରୀ ପିନରାଇ ବିଜୟନ ଅଗ୍ନିପଥ ଯୋଜନାକୁ ସ୍ଥଗିତ ରଖିବାକୁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଅନୁରୋଧ କରିଛନ୍ତି। ପରବର୍ତ୍ତୀ ଖବର, ଘର କାମ ଚାଲିଥିବା ବେଳେ କାଲି ଅପରାହ୍ନରେ ବଜ୍ରପାତ ହୋଇଛି। ଏଥିରେ ଜଣେ ନାବାଳକଙ୍କ ସହିତ ମୋଟ 4 ଜଣ ଲୋକଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଅଛି। ଏହି ବଜ୍ରପାତରେ ଅନ୍ୟ 2 ଜଣ ଗୁରୁତର ହୋଇଥିବା ସୂଚନା ଆସିଅଛି। ସମସ୍ତଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ପରବର୍ତ୍ତୀ ଖବର, ବିଭିନ୍ନ ଦାବି ନେଇ ସଂସ୍କାରବାଦୀ ଅନୁଷ୍ଠାନ ପକ୍ଷରୁ ରବିବାର ବ୍ରହ୍ମପୁର ରେଳ ଷ୍ଟେସନରେ ଧାରଣା ଦିଆଯାଇଛି। ଏହା ସହିତ ସଂଘ ପକ୍ଷରୁ ପୂର୍ବତଟ ରେଳପଥ ଖୋର୍ଦ୍ଧା ରୋଡ ଡିଭିଜନ ଡିଆର୍ଏମ୍ଙ୍କ ଉଦ୍ଦେଶ୍ୟରେ ବ୍ରହ୍ମପୁର ରେଳ ପ୍ରତିବନ୍ଧକ ଦୁର୍ଗା ପ୍ରସାଦ ବ୍ରହ୍ମାଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ଦାବିଗୁଡ଼ିକ ମଧ୍ୟରେ ବ୍ରହ୍ମପୁର ପୁରୀ ମେମୁ ପାସେଞ୍ଜର ଟ୍ରେନ୍ ଚଳାଚଳ, ବ୍ରହ୍ମପୁର ବିଶାଖାପାଟଣା ପାସେଞ୍ଜର ଟ୍ରେନ୍ ପୁନଃ ଚଳାଚଳ ପାଇଁ ସଂଘ ପକ୍ଷରୁ ଦାବି କରାଯାଇଛି। ପରବର୍ତ୍ତୀ ଖବର, ସୁନା କିଣିବା ପାଇଁ ଚାହୁଁଥିବା ଲୋକମାନଙ୍କ ପାଇଁ ଖୁସି ଖବର। ପୁଣି କମିଲା ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା 10 ଗ୍ରାମକୁ 47,870 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ ସୁନା 10 ଗ୍ରାମକୁ 51,170 ଟଙ୍କା ରହିଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 ଓ 24 କ୍ୟାରେଟ ସୁନା 10 ଗ୍ରାମକୁ 47,780 ଟଙ୍କା ଥିବାବେଳେ 52,120 ଟଙ୍କା ରହିଛି। ପରବର୍ତ୍ତୀ ଖବର, ରାସନ କାର୍ଡଧାରୀଙ୍କ ପାଇଁ ଖୁସି ଖବର। ପୁଣି ମିଳିପାରେ ରାସନ କାର୍ଡରେ ସହାୟତା ଟଙ୍କା। ତେବେ ଏହାରି ଭିତରେ ପୂର୍ବରୁ କରୋନା ମହାମାରୀ ଆରମ୍ଭ ଦିନଠାରୁ ପ୍ରତିବର୍ଷ ରାସନ କାର୍ଡ଼ରେ ସହାୟତା ଟଙ୍କା ମିଳିଚାଲିଛି। ତେବେ ପ୍ରତିବର୍ଷ ରାସନ କାର୍ଡ଼ଧାରୀଙ୍କୁ ସହାୟତା ସ୍ୱରୂପ ପୂର୍ବବର୍ଷ ପରି ଏ ବର୍ଷ ମଧ୍ୟ ରାସନ କାର୍ଡ଼ରେ ପୁଣି ସହାୟତା ଟଙ୍କା ମିଳିବ। ତେବେ ପୂର୍ବରୁ ମଧ୍ୟ 1000 ଟଙ୍କା ଯାହାକି ନବୀନ ସରକାର ଦେଇଥିବା ବେଳେ ପ୍ରତ୍ୟେକଟି ରାସନ କାର୍ଡ଼ଧାରୀଙ୍କୁ ପୁଣି ଏବେ ରାସନ କାର୍ଡ଼ରେ ପୁଣି ଭେରିଫିକେସନ ପ୍ରକ୍ରିୟା ଆରମ୍ଭ ହୋଇଛି। ପୁଣି ରାସନ କାର୍ଡ଼ରେ ମିଳିପାରେ ପୁଣି ସହାୟତା ଟଙ୍କା। ତେବେ ଏହାରି ଭିତରେ ରାସନ କାର୍ଡ଼ଧାରୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ପୁଣି ମିଳିପାରେ ଗହମ। ତେବେ ପୂର୍ବରୁ ପୁଣି ଗହମ ବନ୍ଦ ହୋଇଥିବା ବେଳେ 10 ମାସ ପାଇଁ ପୁଣି ଗହମ ପୁଣି ପୂର୍ବ ପରି ମିଳିପାରେ ବୋଲି ବିଶେଷ ସୂତ୍ରରୁ ସୂଚନା ଆସୁଅଛି। ସେହିପରି ରାସନ କାର୍ଡ଼ଧାରୀଙ୍କୁ ପୂର୍ବରୁ ମିଳିଥିବା ସହାୟତା ଟଙ୍କା ପୁଣି ପୂର୍ବରୁ 1000 ଟଙ୍କା ମିଳିଥିବା ବେଳେ ଏ ବର୍ଷ ମଧ୍ୟ ପୁଣି 1000 ଟଙ୍କା ମିଳିପାରେ ବୋଲି ଜଣାପଡ଼ୁଅଛି। ପରବର୍ତ୍ତୀ ଖବର, କେନ୍ଦ୍ର କର୍ମଚାରୀଙ୍କ ପାଇଁ କଟକଣା। ଗୁଗଲ ଡ୍ରାଇଭରେ ଫାଇଲ୍ ସେଭ୍ କରିପାରିବେ ନାହିଁ। କେନ୍ଦ୍ର ସରକାରଙ୍କ କୌଣସି କର୍ମଚାରୀ ତୃତୀୟ ପକ୍ଷ ଭର୍ଚୁଆଲ ପ୍ରାଇଭେଟ୍ ନେଟୱାର୍କ VPN ଓ କ୍ଲାଉଡ୍ ସେବା ଆଦିକୁ ବ୍ୟବହାର କରିପାରିବେ ନାହିଁ। ଏହା ଉପରେ ସରକାର କଟକଣା ଜାରି କରିଛନ୍ତି। ନୋଡ VPN, express VPN ଓ ଟୋର ଆଦିକୁ ଯାକି ନିଷେଧ କରାଯାଇଛି। ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।